Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଅନୁଶୀଳନୀ 1 ଏର ନମ୍ବର 8 ଆଉ 9। ଷ୍ଟାର୍ଟ କରିବା ନମ୍ବର 8। ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ରହିଲେ ମାନେ ଅସଂଖ୍ୟ ସମାଧାନ ମାନେ ଆମେ କ'ଣ ଜାଣିଛେ? ଅସଂଖ୍ୟ ସମାଧାନ ମାନେ ଆମେ ଜାଣିଛେ ସମୀକରଣ ଦୁଇଟା କ'ଣ ହବ? ସଙ୍ଗତ ଆଉ ନିର୍ଭରଶୀଳ ହବ। ତାମାନେ କ'ଣ? A1 by A2 equal to B1 by B2 equal to C1 by C2। ତାମାନେ ଦୁଇଟା ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବେ। ଦେଖ, ଆମେ ବିଟ୍ 1ରେ ଦେଇଛି, ଦେଖ, 7x minus y minus 5 ସମାନ 0, 21x minus 3y minus k ସମାନ 0। ଦେଖ, 7x minus y minus 5 ସାଙ୍ଗରେ ସମୀକରଣ 1 କରିଦେବା, ଏଟାକେ ସମୀକରଣ 20, ଏଇଟାକୁ ସମୀକରଣ 2 ଦେଇଦେବା। ହେଲା, 21x minus 3y minus k ସମାନ 0, ସମୀକରଣ 2। ଦେଖ, ଏଠାରେ a1 କେତେ? a1 ଅଛି ଏଠି 7, b1 କେତେ? b1 ହେଉଛି -1, c1 କେତେ? c1 ହେଉଛି ଏଠି -5, a2 କେତେ? a2 ହେଉଛି 21, b2 କେତେ? b2 ହେଉଛି -3, ଆଉ c2 କେତେ? c2 ହେଉଛି -k। ଦେଖ, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆମେ ଆବଶ୍ୟକ ସୂତ୍ରଟା କ'ଣ କହିଥିଲି ଟିକେ ଆଗରୁ? A1 by A2 equal to B1 by B2 equal to C1 by C2। ତ A1 by A2, A1 କେତେ? A1 ହେଉଛି 7, A2 କେତେ? A2 ହେଉଛି 21। ତ 7 by 21 କେତେ? କାଟିଦେଲେ 1 by 3। ଦେଖ, B1 by B2, B1 କେତେ ଅଛି? -1 by 3। ତ ଏଟା ବି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 1 by 3 ହେଇଯିବ। C1 by C2 ଦେଖ, -5 ଆଉ C1ଟା ଆଉ C2ଟା ହେଉଛି କେତେ? ମାଇନସ୍ କେ। ତ C -5 by k। ଦେଖ, ମାଇନସ୍ ୱାନ୍ କ୍ୟାନସେଲ୍। ଦେଖ, ଏଠି A1 by A2 ସାଙ୍ଗରେ ସମାନ ଅଛି ନା ନାହିଁ? A1 by A2 ସମାନ କ'ଣ ହବ? B1 by B2। ଦେଖ, ତ ଏଠି ଦେଖ, ଏଠି ବି 1 by 3 ଅଛି, A1 by A2 ରେ ବି 1 by 3 ହେଲା, B1 by B2 ରେ ବି 1 by 3 ହେଲା। ଦେଖି ହଉଛି ସମାନ। ଏଟା କିଛି 5 by k। ତ ଆମେ ଦୁଇଟାକୁ ନେବା, ଏଟା 1 by 3, ଏଟା ନେଇପାର କିମ୍ବା A1 by A2 ସମାନ 5 by k ନେଇପାର କିମ୍ବା 5 B1 by B2 ସମାନ 5 by k ନେଇପାର, ଯୋଉଟା ନେଲେ ବି ହବ। ତ 1 by 3 ସମାନ 5 by k। ତ k ସମାନ ବଜ୍ର ଗୁଣନ କଲେ କେତେ ହବ? 5 3 15। ତାମାନେ k ସମାନ 15 ହେଲେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଦେଖ, ତାପରେ ବି2ରେ ଅଛି, ଦେଖ, 8x plus 5y minus 9 ସମାନ 0, kx plus 10y minus 18 ସମାନ 0। ତ ପ୍ରଥମ ସମୀକରଣ, ଫାର୍ଷ୍ଟ ସମୀକରଣଟା 8x plus 5y minus 9 ସମାନ 0 ସମୀକରଣ 1, kx plus 10y minus 18 ସମାନ 0 ଏଟା ସମୀକରଣ 2। ଏଠାରେ a1 କେତେ ହେବ? a1 ହେବ 8, ଆଉ a2 b1 କେତେ ହେବ? b1 ହେଉଛି 5, c1 କେତେ ହେବ? c1 ହେଉଛି -9। ଦେଖ, ଏଠି a2 କେତେ? a2 ହେଉଛି k, b2 କେତେ? b2 ହେଉଛି 10, ଆଉ c2 କେତେ? c2 ହେଉଛି -18। ଦେଖ, ଆମେ କ'ଣ ଜାଣିଛେ? ସମୀକରଣ ଦୁଇଟା ଅସଂଖ୍ୟ ସମାଧାନ ପାଇଁ କ'ଣ ହେବ? ଆବଶ୍ୟକ ସର୍ତ୍ତଟା କ'ଣ ହେଉଛି? a1 by a2 ସମାନ b1 by b2 ସମାନ c1 by c2। ତ a1 କେତେ ଅଛି? 8, a2 କେତେ ଅଛି? k। ତ a1 by a2 ହେଲା କେତେ? 8 by k। b1 by b2, b1 କେତେ ଅଛି? 5, b2 କେତେ ଅଛି? b2 ହେଉଛି 10। ତାମାନେ b1 by b2 ସମାନ 5 by 10, ସେଟା କାଟିଦେଲେ କେତେ ହେବ? 1 by 2। c1 by c2 କେତେ ହେବ? -9 by -18, minus minus cancel, 9 ଦୁଣେ 18 ହେଲା 1 by 2। ଦେଖ, ଏଠି ଦୁଇଟା ଯାକ 1 by 2 1 by 2 ହେଲା, ତ 8 by k ସମାନ 1 by 2, 8 by k ସମାନ 1 by 2। ତ ଏଟା ଯୋଉଟା ଏଟା ସହିତ ନେଇକି କରିବାର କିମ୍ବା ଏଟା ସହିତ ନେଇକି ଗଲେ ସେ ତ ସମାନ, ଦୁଇଟା ଯାକ ସମାନ ହେଇଛି। b1 by b2 ସମାନ c1 by c2। ତାମାନେ ଆମେ କ'ଣ ପାଇବା ଏଠି? ତାମାନେ ଆମେ ଏଠି ପାଇବା, ଦେଖ, ତ ଏଟାକୁ ବଜ୍ର ଗୁଣନ କରିଦେବା, କେତେ? 2k ସମାନ କେତେ ହେବ? ସରି, k ସମାନ କେତେ? ବଜ୍ର ଗୁଣନ କଲେ କେତେ ହେବ? k ସମାନ ଏଟା 8 ଗୁଣି କେତେ? 16। ତ k ସମାନ 16। ଏଟାକେ ବି ଯଦି ତ ଏଠି ବି ଦେଖ, ସେଇ ସେକେଣ୍ଡଟାରେ ବି 8 by k ସମାନ 1 by 2। ତ ଏଠି ବି ନେଇକରି 8 by k ସମାନ 1 by 2। ତ k into 1 କେତେ ହେବ? k 8 ଗୁଣନ 2 କେତେ ହେଲେ? 16। ତାମାନେ k ସମାନ 16 ହେଲେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଏଇଟା ହେଲା ବି2। ଦେଖ, 8 ନମ୍ବର ବି3ଟା କ'ଣ ଅଛି? Kx minus 2y plus 6 ସମାନ 0, 4x minus 3y plus 9 ସମାନ 0। ଦେଖ, ଏଠି ଦେଖ, ସମୀକରଣ 1 କୋଉଟା ନେବା? ଏଠି ସମୀକରଣ 1 ଲେଖିଦେଲି, kx minus 2y plus 6 ସମାନ 0। ଏଟାକୁ ସମୀକରଣ 2 ଲେଖିଦେଲି, 4x minus 3y plus 9 ସମାନ 0, ଏଟାକୁ ଇକ୍ୱେସନ 2 କରିଦେଲି। ଦେଖ, ଏଠାରେ a1 କେତେ? a1 ହେଉଛି k, b1 କେତେ? b1 ହେଉଛି -2, c1 କେତେ? c1 ହେଉଛି 6। ଦେଖ, ଏଠି a2 କେତେ? a2 ହେଉଛି 4, B2 କେତେ? B2 ହେଉଛି -3 ଆଉ C2 ହେଉଛି କେତେ ନା 9। ଦେଖ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆମେ ଆବଶ୍ୟକ ସର୍ତ୍ତ କ'ଣ ଜାଣିଛେ? A1 by A2 ସମାନ B1 by B2 ସମାନ C1 by C2। ତ A1 କେତେ ଅଛି? A1 ଅଛି k, A2 କେତେ ଅଛି? 4। k by 4 ସମାନ -2 by -3। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେବ, କେତେ ହେବ? 2 by 3। ଦେଖ, C1 by C2, C1 କେତେ ଅଛି? C1 by C2, C1ଟା ଅଛି କେତେ? 6, 6 by 9। ତ କ୍ୟାନସଲ୍ ହେବ କେତେ? 2 by 3। ଦେଖ, ଦୁଇଟା ଯାକ 2 by 3, 2 by 3 ସମାନ ଅଛି। ତ ଏଟା ସହିତ k by 4 ସହିତ B1 by B2 କରିପାରିବା ବା k by 4 ସହିତ C1 by C2, ଯୋଉଟା ନେଲେ ବି ହେବ। ତ k by 4 ସମାନ କେତେ ହେବ? 2 by 3। ତ 3k ସମାନ କେତେ ହେବ? 4 ଦୁଣେ 8, 4 ଦୁଣେ 8 ହେବ। 3k ସମାନ 8, k ସମାନ କେତେ ହେବ? 8 by 3। ତ ମାନେ k ସମାନ, ଅତଏବ ଲେଖିଦେବ, ତଳେ ଲେଖିଦେବ, ଅତଏବ k ସମାନ 8 ହେଲେ, 8 by 3 ହେଲେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଦେଖ, 8 ନମ୍ବର ଆଇଭିଟା କ'ଣ ଅଛି ଦେଖ, 2x plus 3y ସମାନ 5, 6x plus ky ସମାନ 15। ଦେଖ, ସମାଧାନ କରିବା। 2x plus 3y ସମାନ 5, 2x plus 3y 5ଟା ପଟେ ଆସିଲେ କ'ଣ ହେବ? ମାଇନସ୍ ହେବ। ତ -5 ସମାନ କେତେ ହେବ? 0। ଏଟାকে ଇକ୍ୱେସନ୍ 1 କରିଦେବ। 6x plus ky ସମାନ 15, ତ 6x plus ky ଏଟା ପ୍ଲସ୍ 15ଟା ପଟେ ଆସିଲେ କ'ଣ ହେବ? -15 ସମାନ 0। ଏଟାকে ଇକ୍ୱେସନ୍ 2 କରିଦେବା। ଦେଖ, ଏଠାରେ a1 କେତେ? A1 ହେଉଛି 2, b1 କେତେ? b1 ହେଉଛି 3, c1 କେତେ? c1 ହେଉଛି -5। ଏଟା ଦେଖ, a2 କେତେ? 6, b2 କେତେ? b2 ହେଉଛି k ଆଉ c2 ହେଉଛି -15। ଦେଖ, ସହ ସମୀକରଣ, ଏଇ ଯେ ସମୀକରଣ ଦୁଇଟା ହେଲା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆମେ ଆବଶ୍ୟକ ସର୍ତ୍ତ କ'ଣ ଜାଣିଛେ? A1 by A2 ସମାନ B1 by B2 ସମାନ C1 by C2। ଦେଖ, a1 କେତେ ଅଛି? a1 ହେଉଛି 2 by 6 ସମାନ କେତେ ହେବ? 3। b1ଟା କେତେ ଅଛି? b1ଟା ଅଛି 3 by k। a1 ହେଲା କେତେ? 2 ଆଉ a2 ହେଲା 6। ତ b1 କେତେ ଅଛି? b1 ହେଉଛି 3, b2 ହେଉଛି k। c1 କେତେ? c1 ହେଉଛି -5, c2 ହେଉଛି -15। ମାଇନସ୍ ମାନେ କ୍ୟାନସଲ୍, 5 3 15, 1 by 3 ହେଲା। ଏଠି ବି ଦେଖ, 2 by 6 1 by 3। ତ 3 by k ସହିତ a1 by a2 ସାଙ୍ଗରେ କହିବ, 3 by k ଟା କାହା ସାଙ୍ଗରେ କହିବ? c1 by c2, ଯୋଉଟା ସାଙ୍ଗରେ ନେଲେ ବି ହବ। ତ ଦେଖ, ମୁଁ ଏ ଦୁଇଟାକୁ ନେଇକି କଲି, ଏଇ ଦୁଇଟା ସାଙ୍ଗରେ ନେଇକି କଲି। ତ 1 by 3 ସମାନ କେତେ ହେବ? 3 by k। ତ ଯଦି ବଜ୍ର ଗୁଣନ କରିଦେବା, k ସମାନ କେତେ ହେବ? k ସମାନ ହେବ 9। ଅତଏବ ଲେଖିଦେବ, k ସମାନ 9 ହେଲେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ କ'ଣ ହେବ? ସମ୍ଭବ ହେବ। ହେଲା, ଏଇଟା ହେଲା ଆନ୍ସର। ଦେଖ, 8 ନମ୍ବର ଭିଟା କ'ଣ ଅଛି? 5x plus 2y ସମାନ k, 10x plus 4y ସମାନ 3। ଦେଖ, 5x plus 2y ସମାନ k, 5x plus 2y ଏଟା କେଟା ପଠେଇଲେ କ'ଣ ହେବ? ମାଇନସ୍ k ସମାନ 0, ଏଟାকে ଇକ୍ୱେସନ୍ 1। ଦେଖ, ସେମିତି ସେକେଣ୍ଡ ସମୀକରଣଟା କ'ଣ ଅଛି? 10x plus 4y ସମାନ 3। ତ 10x plus 4y, 3ଟା ପଠେଇ ଆସିଲେ କ'ଣ ହେବ? -3 ସମାନ 0, ଏଟାকে ଇକ୍ୱେସନ୍ 2। ଦେଖ, ଏଠାରେ a1 କେତେ? 5, b1 କେତେ? b1 ହେଉଛି 2, c1 କେତେ? c1 ହେଉଛି, ଦେଖ, k ସାଙ୍ଗରେ ମାଇନସ୍ k minus ଅଛି, ହେଲା। ଦେଖ, ସେମିତି a2 କେତେ? ଏଠି a2 ହେଉଛି 10 ଆଉ b2 କେତେ? b2 ହେଉଛି 4, c2 କେତେ? c2 ହେଉଛି -3। ବୁଝିହେଲା? ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ଆମେ କ'ଣ ଜାଣିଛେ? a1 by a2 ସମାନ b1 by b2 ସମାନ c1 by c2। ତ a1 by a2, a1 କେତେ? 5, a2 କେତେ? 10, 5 by 10। b1 କେତେ? b1 ହେଉଛି 2, b2 କେତେ? b2 ହେଉଛି 4 ଆଉ c1 କେତେ? c1 ହେଉଛି ମାଇନସ୍ k, c2 କେତେ? -3। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। 5 by 10ଟା କେତେ ହେବ? 1 by 2, 2 by 4ଟା ହେବ 1 by 2 କାଟିଦେଲେ। ଦେଖ, ଏଠି ବି 1 by 2 ହେବ, ଏଠି ବି 1 by 2, ଦୁଇଟା ଯାକ ସମାନ ଅଛି। a1 by a2 ସମାନ b1 by b2 ସମାନ କେତେ ଅଛି? c1ଟା k by 3। ତମେ c1 by c2 ସାଙ୍ଗରେ ତମେ a1 by a2 ନେଇପାର ବା c1 by c2 ସାଙ୍ଗରେ b1 by b2 ନେଇପାର, ହେଲା। ତ ଦେଖ, ମୁଁ ଏଟା ନେଲି, a1 by 2 ସମାନ କେତେ ହେବ? k by 3। ତ ଦେଖ, ଏଟାକୁ ବଜ୍ର ଗୁଣନ କରିଦେବା। 2k ସମାନ କେତେ ହେବ? ଗୁଣନ ହେବ, 2 ଗୁଣନ k, 2k ସମାନ 3 ଇଣ୍ଟୁ ଏ କେତେ? 3। ତ k ସମାନ କେତେ ହେବ? ଇଏ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। k ସମାନ 3 by 2 ହେଲା। ତ ଏଇ ଦେଖ, ଏଇ k ସମାନ 3 by 2 ହେଲେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଦେଖ, VI ରେ କ'ଣ ଅଛି? Kx minus 2y minus 6 ସମାନ 0, 4x plus 3y plus 9 ସମାନ 0। ଦେଖ, ପ୍ରଥମ ସମୀକରଣଟା kx plus 2y minus 6 ସମାନ 0ଟାକୁ ଇକ୍ୱେସନ୍ 1 କରିଦେବ। ସେକେଣ୍ଡ ସମୀକରଣଟା କ'ଣ ଅଛି? 4x plus 3y plus 9 ସମାନ 0, ଏଟାକୁ ଇକ୍ୱେସନ୍ 2 କରିଦେବ। ଦେଖ, ଏଠାରେ a1 କେତେ ଅଛି? a1 ଅଛି k, b1 କେତେ ଅଛି? b1 ହେଉଛି -2, c1 କେତେ ହେଉଛି? c1 ହେଉଛି -6। ତ ଦେଖ, a2 କେତେ? a2 ହେଉଛି 4, b2 କେତେ? b2 ହେଉଛି 3, c2 କେତେ? c2 ହେଉଛି 9। ତ ଆମେ କ'ଣ ଜାଣିଛେ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତଟା କ'ଣ ଜାଣିଛେ? a1 by a2 ସମାନ b1 by b2 ସମାନ c1 by c2। ଦେଖ, a1, ତ a1 by a2, a1 କେତେ ଅଛି? K by 4, b1 by b2, b1 କେତେ ଅଛି? -2, b2 କେତେ ଅଛି? b2 ହେଉଛି 3, ହେଲା। ତ c1 by c2, c1 ହେଉଛି -6, c2 କେତେ? c2 ହେଉଛି, ଦେଖ, 9 ଅଛି।
ତ ଏଟା କାଟିଦେବା, -2/3। ଏଟା କାଟ, -2/3। ଏଟା କାଟିଦେଲେ କେତେ? 3 ଦୁଣେ 6, 3 3 9, -2/3। ଦେଖ, ଦୁଇଟା ଯାକ ସମାନ ହେଲା। b1 by b2 ସମାନ c1 by c2 ସମାନ ଅଛି ନା? ତ ଦେଖ, ତୁମେ k by 4ଟା b1 by b2 ସାଙ୍ଗରେ ନେଇପାର ବା c1 by c2 ଯାହା ସାଙ୍ଗରେ ନେଲେ ବି ହବ। ହେଲା, k by 4 ସମାନ କେତେ ହେଲା? -2/3। ତ ଦେଖ, 3 ଇଣ୍ଟୁ k କେତେ? 3k ବା k into 3 କେତେ ହେଲା? 3k। ଆଉ ଏଟା 4 ଇଣ୍ଟୁ -2 କେତେ ହେବ? -8। ତ 3k ସମାନ କେତେ ହେଲା? -8। K ସମାନ କେତେ ହେଲା? -8। ଏଟା ଦେଖ, ଗୁଣନ ହେଇକି ଅଛି -8/3। ତ ଇଏ ଗୁଣନ ହେଇକି ଅଛି ମାନେ ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। K ସମାନ -8/3 ହେଲା। ତ ଦେଖ, k ସମାନ -8/3 ହେଲେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା? ଦେଖ, 9 ନମ୍ବର କ୍ୱେଶ୍ଚନଟା ଆମେ କରିବା। 9 ନମ୍ବର ଅଛି ଦେଖ, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଦେଖ, ଅସଙ୍ଗତ ହେବେ ମାନେ ଆମେ କ'ଣ ଜାଣିଛେ? ଅସଙ୍ଗତ ହେବେ ମାନେ ସରଳ ରେଖା ଦୁଇଟା କ'ଣ ହବ? ସମାନ୍ତର ହେଇଥିବ। ଆଉ ଏମାନଙ୍କର ଅସଙ୍ଗତ ମାନେ ଏମାନଙ୍କର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ତାର ସର୍ତ୍ତଟା କ'ଣ ଥିଲା? a1 by a2 ସମାନ b1 by b2 is not equal to c1 by c2। ଦେଖ, ତ ଏଇଟା ମନେ ରଖିଥିଲେ ଏଇଟାରେ ହିଁ ହବ, ଏଇଟା ସବୁ ଆନ୍ସର ହେଲା। ଦେଖ, କେତେ ସହଜ। ଦେଖ, 8x plus 5y minus 9 ସମାନ 0, ଏଟା ସମୀକରଣ 1 କରିଦେବା। Kx plus 10y minus 15 ସମାନ 0, ଏଟାକୁ ସମୀକରଣ 2 କରିଦେବା। ଦେଖ, ଏଠି a1 କେତେ ଅଛି? a1 8 ଅଛି। b1 କେତେ ଅଛି? b1 5 ଅଛି। c1 କେତେ ଅଛି? c1 -9 ଅଛି। ଦେଖ, ଏଠି a2 କେତେ ଅଛି? a2 ହେଉଛି k, ଆଉ b2 କେତେ ଅଛି? b2 ହେଉଛି 10, ଆଉ c2 କେତେ? c2 ହେଉଛି -15। ତ ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ ଆମେ କ'ଣ ଜାଣିଛେ? ଟିକେ ଆଗରୁ ମୁଁ କହିଲି, a1 by a2 ସମାନ b1 by b2 is not equal to c1 by c2। ତ ଦେଖ, a1 by a2 କେତେ ହେଲା? 8 by k। b1 by b2 କେତେ ହେଲା? 5 by 10। c1 by c2 କେତେ ହେଲା? -9 by -15। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ତ ଦେଖ, ଏଇ ଦୁଇଟାକୁ ନେଇ କରିବା, ଏ ତ not equal to a1 by a2 ସମାନ b1 by b2 is not equal to କେତେ ହେବ? ସମାନ c1 by c2 ସହିତ ସମାନ ହେବନି। ତାମାନେ ଦୁଇଟାକୁ ନେଇ କରିବା ଆମେ। ଦେଖ, 8 by k ସମାନ କେତେ ହେଲା? 5 by 10 ଅଛି। 5 by 10 is not equal to minus 9। ତ କ୍ୟାନସେଲ୍ ହେଲା, ମାଇନସ୍ ମାଇନସ୍, 9 by 9 15। ଏଟାକୁ କାଟିଦେବ, କେତେ ହେଲା? 5 ଦୁଣେ 10। ତ 8 by k ସମାନ କେତେ ହେବ? 1 8 by k ସମାନ 1 by 2 is not equal to 9 by 15 ହେଲା। ତ ଦେଖ, 8 by k ଯେନ୍ତା ଅଛି, ଏଟାକୁ ବଜ୍ର ଗୁଣନ କରିବା ସାଙ୍ଗରେ। 8 by k ସମାନ 1 by 2। ଦେଖ, ଲେଖି ତଳେ 8 by k ସମାନ 1 by 2। ଏଟା ବଜ୍ର ଗୁଣନ କଲେ କେତେ ହେବ? K into 1 k, 8 into କେତେ ହେଲା? 16, 8 ଦୁଣେ 16। ତ ତମେ k ସମାନ 16 ହେଲେ ସମୀକରଣ ଦ୍ୱୟ କ'ଣ ହେବ? ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବୁଝିହେଲା? ସମୀକରଣ ଦ୍ୱୟ ଅସଙ୍ଗତ। ବି ଟୁରେ ଦେଖ କହିଛି, kx minus 5y minus 2 ସମାନ 0, 6x plus 2y minus 7 ସମାନ 0। ତ ସମାଧାନ ଦେଖ, kx minus 5y minus 2 ସମାନ 0ଟାକୁ ସମୀକରଣ 1 ଦେଇଦେବ, 6x plus 2y minus 7 ସମାନ 0ଟାକୁ ସମୀକରଣ 2, ଇକ୍ୱେସନ୍ 2 ଦେଇଦେବ। ହେଲା। ଦେଖ, ଏଠାରେ a1 କେତେ ଅଛି? a1 ଦେଖ k, b1 କେତେ? b1 ହେଉଛି -5, c1 କେତେ? c1 ହେଉଛି -2। ଦେଖ, ଏଠି a2 କେତେ? a2 ହେଉଛି 6, b2 କେତେ? b2 ହେଉଛି 2, ଆଉ c2 କେତେ? c2 ହେଉଛି -7। ଦେଖ, ଆମେ ଜାଣିଛେ କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ତା ପାଇଁ ଆବଶ୍ୟକ ସର୍ତ୍ତଟା କ'ଣ ଅଛି? a1 by a2 ସମାନ b1 by b2 is not equal to c1 by c2। ଦେଖ, a1 by a2 କେତେ ଅଛି? K by 6। b1 by b2 କେତେ ହେବ? -5 by 2। c1 by c2 କେତେ ହେଲା? -2 by -7। ତ ଆମେ ଦୁଇଟାକୁ ଯେହେତୁ ନେବାଟାକୁ କିଛି ଦରକାର ନାହିଁ, କିଛି କରବାନି। ଦେଖ, ଏଟା ସେମିତି ରଖିଦେବା। ତ ଏଇ ଦୁଇଟାକୁ ନେଇ କରୁଛେ ଆମେ। a1 by a2 ସମାନ ଟିକେ ଆଗରୁ କଲେ ଯେଟା a1 by a2 ସମାନ b1 by b2। ଦେଖ, k a1 by a2 k by 6 ଥିଲା, b1 by b2 କେତେ ହେଲା? -5 by 2। ତ ଏଇଟା ଦେଖ, ଏଇଟା ବଜ୍ର ଗୁଣନ କରିଦେବା। 2 ଇଣ୍ଟୁ କେତେ ହେବ? 2 ଇଣ୍ଟୁ k କେତେ ହେଲା? 2k। ଆଉ 6 ଇଣ୍ଟୁ -5 କେତେ ହେଲା? -30। ତ k ସମାନ 2k ସମାନ କେତେ ହେଲା? -30। K ସମାନ କେତେ ହେବ? ଇଏ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। -30 by 2 କାଟିଦେଲେ କେତେ ହେବ? 15 ହେଲା। 15 ଦୁଣେ 30। K ସମାନ କେତେ ହେଲା? -15। ତାର ମାନେ k ସମାନ -15 ହେଲେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଦେଖ, 9 ନମ୍ବର ବିଟ୍ 3ଟା, kx plus 2y minus 3 ସମାନ 0, 5x plus 5y minus 7 ସମାନ 0। ସମାନ ଦେଖ, ଏଇ ଯେ ପ୍ରଥମଟା ଗୋଟେ ସିକଟାକୁ ଇକ୍ୱେସନ୍ 1 କରିଦେବା, ସମୀକରଣ 1 ଦେଇଦେବା। ତ ସେକେଣ୍ଡଟାକୁ 5x plus 5y minus 7 ସମାନ 0ଟାକୁ ସମୀକରଣ 2 ଦେଇଦେବା। ଦେଖ, ଏଠାରେ a1 କେତେ? a1 ହେଉଛି k, ତାପରେ b1 କେତେ? b1 ହେଉଛି 2। c1 କେତେ? c1 ହେଉଛି -3। ଏଠି a2 କେତେ? a2 ହେଉଛି 5। ଦେଖ, b2 ସମାନ କେତେ? b2 ହେଉଛି 5। c2 କେତେ? c2 ହେଉଛି -7। ତ ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ କ'ଣ? a1 by a2 ସମାନ b1 by b2 is not equal to c1 by c2। ତ a1 ଏଟା, a1ଟା କେତେ? a1ଟା ହେଉଛି k। b1, a2 କେତେ? a2ଟା ହେଉଛି 5। b1ଟା କେତେ? b1ଟା ହେଉଛି 2। b2 କେତେ? b2 ହେଉଛି 5 is not equal to c1 କେତେ ଅଛି? -3। c2 କେତେ ଅଛି? -7। ଯେହେତୁ ଆମେ ଦୁଇଟାକୁ ନେବା, ଏଟାକୁ ଛାଡ଼ିଦିଅ, ଏଇ ଦୁଇଟାକୁ ନେଇ କରିବା। a1 by a2 ସମାନ b1 by b2 କୁ ନେଇ କରିବା। ଦେଖ, k by 5 ଏଟା ଗୁଣନ କରିଦିଅ। K into 5 କେତେ? 5k। 5 into 2 କେତେ? 10। ତ 5k ସମାନ 10। k ସମାନ କେତେ? ଇଏ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ k ସମାନ 10 ବାଇ 5, କାଟିଦେବ, କେତେ? 2। ତ k ସମାନ 2। ତାମାନେ ଅତଏବ k ସମାନ 2 ହେଲେ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ବୁଝିପାରିଲ? ତେଣୁ ଦେଖ, 9 ନମ୍ବର ଆଇଭିଟା କ'ଣ କହିଛି? K x minus y minus 2 ସମାନ 0 ଆଉ 6x minus 3, 6x minus 2y minus 3 ସମାନ 0। ଏଟାକୁ ସମୀକରଣ 1 କରିଦେବା, ଏଟାକୁ ସମୀକରଣ 2 କରିଦେବା। ଦେଖ, k x minus y minus 2 ସମାନ 0, ଏଟାକୁ ଇକ୍ୱେସନ୍ 1 କରିଦେଲି। 6x minus 2y minus 3 ସମାନ 0, ଏଟାକୁ ଇକ୍ୱେସନ୍ 2 କରିଦେଲି। ଦେଖ, ଏଠାରେ a1 କେତେ? a1 ହେଉଛି k। ଦେଖ, b1 କେତେ? b1 ହେଉଛି -1। c1 କେତେ? c1 ହେଉଛି -2। a2 କେତେ? a2 ହେଉଛି ଦେଖ ଏଠି 6। b2 କେତେ? b2 ହେଉଛି -2। c2 କେତେ? c2 ହେଉଛି -3। ଦେଖ, ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ ଆମେ କ'ଣ ଜାଣିଛେ? a1 by a2 is not equal to b1 by b2 is not a1 by a2 is equal to b1 by b2 is not equal to c1 by c2। ତାର ମାନେ a1 a2 ସମାନ କାହାର? b1 by b2 ସାଙ୍ଗରେ ହେବ, କିନ୍ତୁ c1 by c2 ସାଙ୍ଗରେ କ'ଣ ହେବ? ସମାନ ହେବେନି ମାନେ। ତ ଦେଖ, a1 କେତେ ଅଛି? a1 ହେଉଛି k। a2 କେତେ ଅଛି? a2 ଦେଖ ଉପରେ 6 ଅଛି। b1 କେତେ ଅଛି? b1 ହେଉଛି -1। b2 କେତେ ଅଛି? b2 ହେଉଛି -2। ଲେଖିଦେବ b1 by b2। ତାପରେ is not equal to କେତେ ହେବ? c1 କେତେ ଅଛି? -2। c2 କେତେ ଅଛି? -3। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ k by 6 ସମାନ କେତେ ହେବ? 1 by 2। k by 6 ସମାନ କେତେ ହେଲା? 1 by 2। ଏଟାକୁ ବଜ୍ର ଗୁଣନ କରିଦେବା। ଏଟା ଲେଖିଦେବା ଗୋଟେ ଷ୍ଟେପ୍, k by 6 ସମାନ 1 by 2। ଏଟା ବଜ୍ର ଗୁଣନ କଲେ କେତେ ହେବ? 2k। 2k ସମାନ କେତେ ହେବ? 6 ଇଣ୍ଟୁ 1 6। ତ 2k ସମାନ 6। k ସମାନ କେତେ ହେବ? ଏ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ, 6 ବାଇ 2 ହେବ। ତ କେତେ? ଦୁଇରେ କାଟିଦେବ, 2 3 6। k ସମାନ କେତେ ହେଲା? k ସମାନ 3। ତ ଅତଏବ k ସମାନ 3 ହେଲେ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ଦେଖ, 9 ନମ୍ବର I, 9 number ଭିଟା କ'ଣ ଅଛି ଦେଖ। X plus 2y minus 5 ସମାନ 0, 8x plus ky minus 10 ସମାନ 0। ଦେଖ, x plus 2y minus 5 ସମାନ 0ଟାକୁ ଇକ୍ୱେସନ୍ 1 କରିଦେବ, 8x plus ky minus 10 ସମାନ 0ଟାକୁ ଇକ୍ୱେସନ୍ 2 କରିଦେବ। ଦେଖ, ଏଠାରେ a1 କେତେ? a1 ହେଉଛି 1। b1 କେତେ? b1 ହେଉଛି 2। c1 କେତେ? c1 ହେଉଛି -5। a2 କେତେ? a2 ହେଉଛି 8। b2 କେତେ? b2ଟା ହେଉଛି k। c2 କେତେ? c2ଟା ହେଉଛି -10। ତ ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ ଆମେ କ'ଣ ଜାଣିଛେ? A1 by a2 is equal to b1 by b2 is not equal to c1 by c2। a1 କେତେ ଅଛି? 1। a2 କେତେ ଅଛି? 8। 1 by 8 ସମାନ b1 କେତେ ଅଛି? b1 ହେଉଛି 2। b2 କେତେ ଅଛି? b2 ହେଉଛି k is not equal to c1 କେତେ ଅଛି? -5। c2 କେତେ ହେଉଛି? -10। ତାମାନେ k into 1 ଟାକୁ ଆମେ ଏଇ ଦୁଇଟାକୁ ନେବା। କୋଉଟାକୁ ନେବା କହୁନା ଯେ a1 by a2 ସମାନ b1 by b2। ଲେଖିଦେବ ଟିକେ, 1 by 8 ସମାନ କେତେ ହେବ? 2 by k। ତାମାନେ ଏଇଟାକୁ ନେଲେ କ'ଣ ହେବ? k into 1 k, ଆଉ 8 ଗୁଣନ 2 କେତେ ହେବ? 16। ତ k ସମାନ କେତେ ହେବ? 16 ହେବ। ତ ଅତଏବ k ସମାନ 16 ହେଲେ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ଦେଖ, VI ଲାଷ୍ଟଟା, 9 ନମ୍ବର ଭି ଲାଷ୍ଟ ଅଛି। ଦେଖ, 3x minus 4y plus 7 ସମାନ 0, kx plus 3y minus 5 ସମାନ 0। ତ ଦେଖ, ଫାର୍ଷ୍ଟଟାକୁ ଆମେ ଇକ୍ୱେସନ୍ 1 କରିଦେବା। 3x minus 5 minus 4y plus 7 ସମାନ 0, ଏଟାକୁ ଇକ୍ୱେସନ୍ 1 କରିଦେବା। Kx plus 3y minus 5 ସମାନ 0, ଏଟାକୁ ଇକ୍ୱେସନ୍ 2 କରିଦେବା। ଦେଖ, ଏଠାରେ a1 କେତେ ହେବ? a1 ହେବ 3। b1 କେତେ ହେବ? b1 ହେଉଛି -4। c1 କେତେ ହେବ? c1 ହେଉଛି 7। a2 କେତେ? a2 ହେବ k। b2 କେତେ? b2 ହେବ 3। c2 କେତେ? c2 ହେବ -5। ତ ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଆମେ ଆବଶ୍ୟକ କ'ଣ ସର୍ତ୍ତ କ'ଣ ଜାଣିଛେ? a1 by a2 is equal to b1 by b2 is not equal to c1 by c2। ତ a1 କେତେ ଜାଣିଛେ? 3, 3 by k। b1 କେତେ ଜାଣିଛେ? -4। b2 କେତେ ଜାଣିଛେ? 3, -4 by 3 is not equal to c1 କେତେ? c1 ହେଉଛି 7। c2 କେତେ? c2 ହେଉଛି -5। ତ ଦେଖ, ଏଇ ଦୁଇଟାକୁ ନେବା, ଏଟା କ୍ୟାନସେଲ କରିଦେବା। a1 by a2 ସମାନ b1 by b2। ଦେଖ, ଏଟାକୁ କରିଦେବା, ତ ଏଟାକୁ ବଜ୍ର ଗୁଣନ କରିଦେବା। 3 ବାଇ k ସମାନ କେତେ ହେବ? ଏଇଟା ଯେଟା ଏଇଟା ନେଲେ, a1 by a2 ସମାନ b1 by b2 ଯେଟା ନେଲେ, 3 ବାଇ କେ ସମାନ -4/3। ଏଟାକୁ ବଜ୍ର ଗୁଣନ କରିଦେବା, k into -4 -4k ସମାନ 3 ଇଣ୍ଟୁ 3 କେତେ ହେଲା? 9। ତ କେ ସମାନ କେତେ ହେବ? ଏଇଟା ମାଇନସଟା ପଟେ ପଳେଇ ଆସିବ, -9/4। ଅତଏବ କେ ସମାନ -9/4 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତମର ଅନୁଶୀଳନୀ 1 ସରିଗଲା। ତ ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଫଳରେ କି ଆମର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।